ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। ବାବା ଧବଳେଶ୍ୱର ଆଜି ଯୋଗୀ ବେଶରେ ସଜ୍ଜିତ ହୋଇଛନ୍ତି। କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଯେଉଁଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା କଥା, ଆଜି ବିନା ଭକ୍ତରେ ପୀଠ ଖାଁ ଖାଁ ହୋଇପଡ଼ିଛି। ଆଜିର ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ରତା ହେଉଛି, ଆଜି ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯାଇଛି ବାବାଙ୍କ ପ୍ରିୟ ଭୋଗ ଗଜଭୋଗ। ଆଠଗଡ଼ ପ୍ରତିନିଧି ସନ୍ଦୀପ ମହାନ୍ତି ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ବାବା ଧବଳେଶ୍ୱରଙ୍କର ପୀଠରେ ଆଜିର ନୀତିକାନ୍ତି କେମିତି ରହିଛି ଏବଂ ବାକି ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଭକ୍ତ ଖୁବ୍ ସ୍ୱଳ୍ପ ଥିବେ, କାରଣ ଦର୍ଶନ ତ ମନା ଏବଂ ଦୂରରୁ ଠିଆ ହୋଇ ମନ୍ଦିର ବାହାରୁ ନମସ୍କାର ବା ମୁଣ୍ଡିଆ ମାରିବାକୁ ପଡ଼ିବ, କିନ୍ତୁ ଆଜିର ପରିସ୍ଥିତିରେ ବାବାଙ୍କ ନୀତିକାନ୍ତି ଠିକ୍ ହିସାବରେ ଚାଲିଛି ତ?
କାର୍ତିକ ମାସ ଉପଲକ୍ଷେ ଆମ ଟିଭି ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମ ସାଙ୍ଗେ ଅଛନ୍ତି ପୂଜକ ଅଛନ୍ତି, ଯିଏକି ଆମ ସାଙ୍ଗେ ସିଧାସଳଖ କଥା ହେବା। ଯେହେତୁ ଆଜି ହେଉଛି ବାବାଙ୍କର ଯୋଗୀ ବେଶ, କାର୍ତିକ ପୂର୍ଣ୍ଣିମାରେ ପ୍ରତିବର୍ଷ ବାବା ଯୋଗୀ ବେଶରେ ଭକ୍ତମାନଙ୍କୁ ଦର୍ଶନ, ଯେହେତୁ କୋଭିଡ଼ କଟକଣା ଅଛି, କଟକଣାକୁ ଆଖି ଆଗରେ ରଖି ପୀଠ ମଧ୍ୟରେ 144 ଧାରା ଜାରି କରାଯାଇଛି। ତେଣୁକରି ବାବାଙ୍କ ନୀତିକାନ୍ତି କେମିତି ଚାଲିଛି ସିଧାସଳଖ ଆମେ କଥା ହେବା। ନନା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକି। କ'ଣ କହିବେ ଯେ ମାନେ କେତେବେଳେ ବାବାଙ୍କର ପହଡ଼ ଖୋଲା ଯାଇଥିଲା ଏବଂ ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି?
ଜୟ ବାବା ଧବଳେଶ୍ୱର। ଆଜି ପ୍ରଭୁ ରାତ୍ର 2ଟାରେ ପ୍ରଭୁଙ୍କର ପହଡ଼ ଫିଟା ଯାଇଥିଲା। 108 ଗରାରେ ନନାମାନେ ପ୍ରଭୁଙ୍କୁ ଜଳ ଲାଗି କରି ପ୍ରଭୁଙ୍କୁ 108 ଗରାରେ ଗାଧେଇ ସ୍ନାନ କରିଥିଲେ। ତାପରେ ପ୍ରଭୁଙ୍କର ଯୋଗୀ ବେଶ ଧାରଣ କରିଥିଲେ। ଯୋଗୀ ବେଶ ଧାରଣ ପରେ ପ୍ରଭୁଙ୍କର ଆମର ବାଳଭୋଗ ଲାଗି ହେଇଥିଲା। ତାପରେ ଗୋଟେ ଘଣ୍ଟା ପରେ ପ୍ରଭୁଙ୍କର ଆମର ଖେଚୁଡ଼ି ଭୋଗ ଲାଗି କରାଗଲା। ସକାଳ ପ୍ରାୟ 4ଟା ଟାଇମ୍ରେ ପ୍ରଭୁଙ୍କର ଘର୍ଷଣ ଭୋଗ, ତା ସାଙ୍ଗରେ ପାଳୁଅ ଭୋଗ ଲାଗି କରାଯାଇଛି।
ଯେଉଁ ପାଳୁଅ ଭୋଗର କ'ଣ ରହିଛି ମାହାତ୍ମ୍ୟ, ଯେହେତୁ ଆଜି ସ୍ୱତନ୍ତ୍ର ପାଳୁଅ ଭୋଗ ଲାଗି କରାଯାଉଛି?
ପ୍ରଭୁଙ୍କର ଆମେ ଶୁଣିଯାଉଛୁ ଯେ ପ୍ରଭୁଙ୍କର ସବୁଦିନ ପାଳୁଅ ଭୋଗ ଏଠି ଲାଗି ହୁଏ, କିନ୍ତୁ ଏବେ ତ ପାଳୁଅ ମିଳୁନାହିଁ, ପ୍ରଭୁଙ୍କର ସେଇ ଭୋଗରେ ଲାଗି ହୁଏ। କିନ୍ତୁ ଯାହା ବି ହେଉ, ପ୍ରଭୁଙ୍କର 5 ଦିନ ପାଳୁଅ ଭୋଗ ହିଁ ଆମର ଲାଗି କରାଯାଏ।
ଯେ କାର୍ତିକ ପୂର୍ଣ୍ଣିମାରେ କେତେ ଭକ୍ତମାନଙ୍କର ସମାଗମ ଏଠି ହୁଏ? ଯେହେତୁ ଏଥର ମାନେ କୋଭିଡ଼ କଟକଣା ପାଇଁ ଭକ୍ତ ନାହାନ୍ତି, ବିନା ଭକ୍ତରେ ବାବା ଯୋଗୀ ବେଶ ଦର୍ଶନ, କ'ଣ କହିବେ ସେ ବିଷୟରେ?
କ'ଣ କରିବି, କ'ଣ କହିବି ଆପଣଙ୍କୁ, ପ୍ରଭୁଙ୍କ ଦୟା ଯାହା, ପ୍ରଭୁଙ୍କୁ ଲକ୍ଷାଧିକ ଲୋକ ଯୋଗୀ ବେଶ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଏ ବର୍ଷ କୋଭିଡ଼ ସକାଶେ କୌଣସି ଭକ୍ତମାନଙ୍କର ସମାଗ୍ରହ ନାହିଁ।
ନିଶ୍ଚିତ ଭାବରେ କୋଭିଡ଼ ପାଇଁ ଭକ୍ତମାନଙ୍କର ସମାଗମ ନାହିଁ। ନିଶ୍ଚିତ ଭାବରେ ଯଦି ଆମେ କହିବା କୋଭିଡ଼ ପାଇଁ ଭକ୍ତମାନଙ୍କ ଦର୍ଶନ ନାହିଁ।
ସନ୍ଦୀପ, ଭକ୍ତମାନଙ୍କର ସମାଗମ ନାହିଁ, ମନ୍ଦିର ପରିସରରେ 144 ଧାରା ଜାରି ଏବଂ ଏ ଗାଇଡଲାଇନକୁ, ଏ କଟକଣାକୁ ଲୋକମାନେ, ଭକ୍ତମାନେ ମାନିବାକୁ ବାଧ୍ୟ। ତଥାପି ଆଜିର ଏକ ପବିତ୍ର ଦିନରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ବାବାଙ୍କର ଯାହା ନୀତିକାନ୍ତି ରହିଛି, ତାହା ଖୁବ୍ ସୁଚାରୁ ରୂପରେ ହେଉଛି, ତାହା ହିଁ ଆଶ୍ୱସ୍ତିର କଥା। ବହୁତ ବହୁତ ଧନ୍ୟବାଦ ସବିଶେଷ ଅପଡେଟ୍ ପାଇଁ।